ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଏଣିକି ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଗୋଟିଏ ପରୀକ୍ଷା। ଏଣିକି ସବୁ ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ। ଏହାକୁ କମନ୍ ଇଲିଜିବିଲିଟି ଟେଷ୍ଟ ବା ସିଇଟି ବା ସାଧାରଣ ଯୋଗ୍ୟତା ପରୀକ୍ଷା କୁହାଯିବ। ଏହି ପରୀକ୍ଷା ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା ଅର୍ଥାତ୍ ଏନ୍ଆର୍ଆଇ ଗଠନ କରାଯିବ। ଏ ସମ୍ପର୍କିତ ପ୍ରସ୍ତାବକୁ କାଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଜାତୀୟ ନିଯୁକ୍ତି ସଂସ୍ଥା ପକ୍ଷରୁ ଗ୍ରୁପ୍ ବି ଓ ସି ବର୍ଗର କର୍ମଚାରୀ ଚୟନ ପାଇଁ କମନ୍ ଇଲିଜିବିଲିଟି ଟେଷ୍ଟ ବା ସିଇଟି ଆୟୋଜନ କରାଯିବ। ଏନ୍ଆର୍ଏରେ ରେଳ ମନ୍ତ୍ରଣାଳୟ, ଅର୍ଥ ମନ୍ତ୍ରଣାଳୟ, ଏସ୍ଏସ୍ବି, ଆର୍ଆର୍ବି, ଆଇବିପିଏସ୍ ଆଦି ସଂସ୍ଥାର ପ୍ରତିନିଧି ରହିବେ। ଏନ୍ଆର୍ଏ ବିଭିନ୍ନ ବୈଜ୍ଞାନିକ ଉପାୟରେ ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିବ। ଦେଶର ପ୍ରତି ଜିଲ୍ଲାରେ ଏନ୍ଆର୍ଏର ପରୀକ୍ଷା କେନ୍ଦ୍ର ରହିବ। ଏହା ଫଳରେ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ, କାରଣ ଗୋଟିଏ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ବାରମ୍ବାର ବିଭିନ୍ନ ପରୀକ୍ଷା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ସିଇଟି ସ୍କୋର 3 ବର୍ଷ ପାଇଁ ବୈଧ ରହିବ। ତେବେ ପ୍ରାର୍ଥୀ ନିଜର ସ୍କୋରରେ ଉନ୍ନତି ଆଣିବାକୁ ଏକାଧିକ ଥର ପରୀକ୍ଷା ଦେଇପାରିବେ। ନମ୍ବର 2, ହୋମଗାର୍ଡଙ୍କ ଦୈନିକ ଭତ୍ତା 533 ଟଙ୍କାକୁ ବୃଦ୍ଧି କର, କହିଲେ ହାଇକୋର୍ଟ। ହୋମଗାର୍ଡଙ୍କ ଭତ୍ତା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ହୋମଗାର୍ଡଙ୍କ ଦୈନିକ ଭତ୍ତା 533 ଟଙ୍କାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 533କୁ ବୃଦ୍ଧି ସହ ପିଛିଲା ଭାବେ ଜାନୁଆରୀ 2020ରୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ମାସ ଭିତରେ ବର୍ଦ୍ଧିତ ଦେୟ ପ୍ରକ୍ରିୟା ସାରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଖଣ୍ଡପୀଠ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠଙ୍କ ରାୟରେ ଆଂଶିକ ପରିବର୍ତ୍ତନ କରି ଡିଭିଜନ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ, ପାସ୍ ହାର 74.95%। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 74.95% ରହିଛି। ତେବେ ପୂର୍ବବର୍ଷ ଅପେକ୍ଷା ପାସ୍ ହାର 4.69% ବୃଦ୍ଧି ପାଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ 25,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଥିବା ବେଳେ 19,318 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ 6610, ଦ୍ୱିତୀୟ ଶ୍ରେଣୀରେ 4259 ଓ ତୃତୀୟ ଶ୍ରେଣୀରେ 8361 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ନୟାଗଡ଼ରେ ସର୍ବାଧିକ ପାସ୍ ହାର 88.70% ରହିଥିବା ବେଳେ ସର୍ବନିମ୍ନ ପାସ୍ ହାର 34.17% ଦେବଗଡ଼ରେ ରହିଛି। ନମ୍ବର 4, ମ୍ୟାଟ୍ରିକ୍ ପରୀକ୍ଷା ଖାତା ଯାଞ୍ଚ ଆବେଦନ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାର ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷା ଖାତା ପୁନଃ ଯାଞ୍ଚ ଓ ଉଭୟ ଖାତାର ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ସମୟସୀମା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ସମୟସୀମା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅନଲାଇନ୍ ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀମାନେ ଅଗଷ୍ଟ 20 ତାରିଖ ରାତି 11:45 ପର୍ଯ୍ୟନ୍ତ ଫି ଦାଖଲ କରିପାରିବେ ଓ 21 ତାରିଖ ମଧ୍ୟରାତ୍ରି ସୁଦ୍ଧା ଫର୍ମ ଦାଖଲ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆବେଦନ ନିୟମାବଳୀ ବୋର୍ଡ ୱେବସାଇଟ୍ www.bseodisha.ac.inରେ ରହିଛି। ନମ୍ବର 5, ଆଖୁର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 10 ଟଙ୍କା ବଢ଼େଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଖୁର ଏଫ୍ଆର୍ପି ବା ଫେୟାର ଆଣ୍ଡ ରେମୁନେରେଟିଭ୍ ପ୍ରାଇସ୍, ଅର୍ଥାତ୍ ଚିନି ମିଲ୍ମାନେ ଯେଉଁ ସର୍ବନିମ୍ନ ମୂଲ୍ୟ ଦେଇ ଆଖୁ ଚାଷୀଙ୍କଠାରୁ ଆଖୁ କିଣିଥାନ୍ତି, ତାହାକୁ କ୍ୱିଣ୍ଟାଲ ପିଛା 10 ଟଙ୍କା ବୃଦ୍ଧି କରି 285 ଟଙ୍କା ଧାର୍ଯ୍ୟ କରିଛନ୍ତି। କାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଖୁ ଚାଷୀମାନେ ଉପକୃତ ହେବେ। କେନ୍ଦ୍ର ସରକାରଙ୍କ ଆଖୁ ନିର୍ଦ୍ଦେଶ 1966 ଅନୁସାରେ ଚିନି ମିଲ୍ମାନେ ଏଫ୍ଆର୍ପି ମୂଲ୍ୟରୁ କମ୍ ମୂଲ୍ୟରେ ଆଖୁ କିଣିପାରିବେ ନାହିଁ। ତେବେ ଦେଶର ପ୍ରମୁଖ ଆଖୁ ଉତ୍ପାଦନକାରୀ ରାଜ୍ୟ ଯଥା ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ନିଜ ରାଜ୍ୟରେ ନିଜେ ଆଖୁର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରନ୍ତି। ସାଧାରଣତଃ ଏହା କେନ୍ଦ୍ର ସରକାରଙ୍କ ଏଫ୍ଆର୍ପି ଠାରୁ ଅଧିକ ଥାଏ। ପାଣିପାଗ ସୂଚନା, ବଙ୍ଗୋପସାଗରରେ ଲଘୁଚାପ, 10ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ଗତକାଲି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ସାଇକ୍ଲୋନିକ୍ ସାର୍କୁଲେସନ୍ କାଲି ଏକ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହି ଲଘୁଚାପର ପ୍ରଭାବରେ ଗତକାଲି ରାତିଠାରୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି।
ଓ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିବ। ବିଶେଷ କରି ରାଜ୍ୟର 10ଟି ଜିଲ୍ଲା ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 10ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଆଉ 9ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲା ହେଲା କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ପୁରୀ, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 23 ତାରିଖ ଅର୍ଥାତ୍ ରବିବାର ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ 2589 ଜଣ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 1621। କାଲି ରାଜ୍ୟରେ 2589 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1574 ଓ ସ୍ଥାନୀୟ ଅଞ୍ଚଳରୁ 1015 ଜଣ ଆକ୍ରାନ୍ତ ଥିବା ଜଣାଯାଇଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 67,122କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466, ଗଞ୍ଜାମରୁ 242, ମୟୂରଭଞ୍ଜରୁ 117, ସୁନ୍ଦରଗଡ଼ରୁ 155, ବାଲେଶ୍ୱରରୁ 150, ରାୟଗଡ଼ାରୁ 211, କଟକରୁ 222, ନୟାଗଡ଼ରୁ 11, ଅନୁଗୁଳରୁ 20, ବରଗଡ଼ରୁ 67, ଭଦ୍ରକରୁ 47, ବଲାଙ୍ଗୀରରୁ 1, ବୌଦ୍ଧରୁ 16, ଢେଙ୍କାନାଳରୁ 25, ଗଜପତିରୁ 36, ଜଗତସିଂହପୁରରୁ 21, ଯାଜପୁରରୁ 95, ଝାରସୁଗୁଡ଼ାରୁ 18, କଳାହାଣ୍ଡିରୁ 42, କନ୍ଧମାଳରୁ 30, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 53, କୋରାପୁଟରୁ 92, ମାଲକାନଗିରିରୁ 73, ନବରଙ୍ଗପୁରରୁ 36, ନୂଆପଡ଼ାରୁ 6, ପୁରୀରୁ 235, ସମ୍ବଲପୁରରୁ 66 ଓ ସୋନପୁର ଜିଲ୍ଲାରୁ 26 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କାଲି 1621 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ଆରୋଗ୍ୟଙ୍କ ସଂଖ୍ୟା 46,935କୁ ବୃଦ୍ଧି ପାଇଛି। ନମ୍ବର 7, କାଶ୍ମୀରରୁ 10,000 ସେନା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଦୀର୍ଘ ବର୍ଷେ ହେଲାଣି ଜମ୍ମୁ କାଶ୍ମୀରରେ ମୁତୟନ ହୋଇଥିବା ପ୍ରାୟ 10,000ରୁ ଅଧିକ ସେନା ଯବାନଙ୍କୁ ପ୍ରତ୍ୟାହାର କରି ଆଣିବାକୁ କାଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛି। ଗତବର୍ଷ ଭାରତ ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ଏହି କାରଣରୁ ପୁରା ଉପତ୍ୟକାରେ ଯବାନଙ୍କ ସଂଖ୍ୟା ବୃଦ୍ଧି ହୋଇଥିଲା। ଏବେ ପ୍ରତ୍ୟାହାର ହୋଇଥିବା 10,000ରୁ ଅଧିକ ଯବାନଙ୍କ ମଧ୍ୟରୁ ଅଧିକାଂଶ କାଶ୍ମୀରରେ ହିଁ ମୁତୟନ ହୋଇଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ବିଜ୍ଞପ୍ତିରେ କୁହାଯାଇଛି ଯେ ତତ୍କାଳ ଭାବେ ଜମ୍ମୁ କାଶ୍ମୀରରେ ମୁତୟନ ହୋଇଥିବା 100 କମ୍ପାନୀ ସିଏପିଏଫ୍ଙ୍କୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଗତବର୍ଷ ଅଗଷ୍ଟ ମାସରେ ଭାରତ ସରକାର ଅତିରିକ୍ତ 400 କମ୍ପାନୀ ମୁତୟନ କରିଥିଲେ। ନମ୍ବର 8, ମହଙ୍ଗା ହେବ ସିଗାରେଟ୍, ପାନ ମସଲା, ମୃଦୁ ପାନୀୟ। ପାନ ମସଲା, ସିଗାରେଟ୍, ତମାଖୁଜାତ ସାମଗ୍ରୀ ଉପରେ ଲାଗିବ ଅଧିକ ଟିକସ। ସ୍ୱାସ୍ଥ୍ୟ ପ୍ରତି ଅହିତକର ସାମଗ୍ରୀ ଉପରେ ଅଧିକ ଟିକସ ଲଗାଇବା ନିମନ୍ତେ ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଛନ୍ତି ପ୍ରସ୍ତାବ। ଆସନ୍ତା 27 ତାରିଖରେ ଜିଏସ୍ଟି କାଉନସିଲର 41ତମ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଏହି ବୈଠକରେ ରାଜ୍ୟଗୁଡ଼ିକୁ ପାଣ୍ଠି ବଢ଼ାଯିବା ସମ୍ପର୍କରେ ବୈଠକରେ ଗୋଟିଏ ପ୍ରସ୍ତାବ ରହିଛି। ପଞ୍ଜାବ, ଛତିଶଗଡ଼, ବିହାର, ଗୋଆ, ଦିଲ୍ଲୀ ପରି କିଛି ରାଜ୍ୟ ଏ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ଜିଏସ୍ଟି ଟିକସ ଢାଞ୍ଚା ଅନୁସାରେ ସିଗାରେଟ୍, ପାନ ମସଲା ସହ କାର୍ ପରି କିଛି ବିଡ଼ା ସାମଗ୍ରୀ ସାମିଲ ରହିଛି। ପାନ ମସଲା ଉପରେ 100% ଟିକସ ରହିଛି ଏବଂ ଏହା 130% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ସେହିପରି କିଛି ମୃଦୁ ପାନୀୟ ଉପରେ 12% ଟିକସ ଲାଗୁଛି ଓ ଏହାକୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ସିଗାରେଟ୍ ଉପରେ 290% ଟିକସ ଲାଗୁଛି ଓ ଏହାକୁ ବୃଦ୍ଧି କରାଯିବା ସମ୍ଭାବନା ରହିଛି। ନମ୍ବର 9, ସୁପ୍ରିମକୋର୍ଟରେ ପିଜି ଓ ୟୁଜି ପରୀକ୍ଷାଫଳ ପ୍ରକାଶ ମାମଲା, ରାୟ ସଂରକ୍ଷିତ। ସୁପ୍ରିମକୋର୍ଟରେ ପିଜି ଓ ୟୁଜି ପରୀକ୍ଷାଫଳ ସେପ୍ଟେମ୍ବର 30 ସୁଦ୍ଧା ପ୍ରକାଶ କରିବାକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅର୍ଥାତ୍ ୟୁଜିସି ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନର ବିରୋଧ କରି ଦାଖଲ କରାଯାଇଥିବା ମାମଲାଗୁଡ଼ିକର ଶୁଣାଣି କାଲି ଶେଷ ହୋଇଛି। ରାୟକୁ ସଂରକ୍ଷିତ ରଖାଯାଇଛି। ୟୁଜିସିର ଜୁଲାଇ 6 ତାରିଖର ଗାଇଡଲାଇନକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଏହାକୁ ବିରୋଧ କରି କହିଥିଲେ, ମହାମାରୀ ସ୍ଥିତିରେ ପାରମ୍ପରିକ ଭାବେ ପରୀକ୍ଷା ଆୟୋଜନ କରିବା ସମ୍ଭବ ନୁହେଁ। ବିକଳ୍ପ ମୂଲ୍ୟାଙ୍କନ ବ୍ୟବସ୍ଥା ଅନୁଯାୟୀ ଫଳ ପ୍ରକାଶ କରିବା ପ୍ରସ୍ତାବକୁ ସେ ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 10, ସେପ୍ଟେମ୍ବର 2ରୁ କାର୍ଯ୍ୟକ୍ଷମ ହେବ ଓରେରା ଆପିଲେଟ୍ ଟ୍ରିବ୍ୟୁନାଲ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ ଅର୍ଥାତ୍ ଓଆରଇଏଟି ଗଠନ କରିବାର ଦେଢ଼ ବର୍ଷ ବିତିଯିବା ପରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଏବେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଆସନ୍ତା ସେପ୍ଟେମ୍ବର 2 ତାରିଖରୁ ଏହି ଆପିଲେଟ୍ ଟ୍ରିବ୍ୟୁନାଲ ତାଙ୍କର ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଟ୍ରିବ୍ୟୁନାଲ ଏବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲାଗୁଡ଼ିକର ଶୁଣାଣି କରିବା ପାଇଁ ଓ ଇମେଲ୍ ମାଧ୍ୟମରେ ଆଗ୍ରହୀ ବ୍ୟକ୍ତିବିଶେଷଙ୍କୁ ଆଦେଶଗୁଡ଼ିକ ଉପଲବ୍ଧ କରାଇବାକୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଓଡ଼ିଶା ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଅର୍ଥାତ୍ ଓରେରା ଦ୍ୱାରା ଦିଆଯାଉଥିବା ଆଦେଶ ଓ ନିର୍ଦ୍ଦେଶ ବିରୋଧରେ ଏହି ଆପିଲେଟ୍ରେ ଅଭିଯୋଗ କରାଯାଇପାରିବ। ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଅଭିବୃଦ୍ଧି ହେଉଥିବା ଷ୍ଟେଟ୍ ଡେଭଲପର ଓ ଘରୋଇ କ୍ରେତାଙ୍କ ମଧ୍ୟରେ ବିଶ୍ୱସନୀୟତା ସମ୍ପର୍କ ରଖିବା ସହ ବ୍ୟବସାୟିକ ସୁସ୍ଥତା ଆଣିବାରେ ଏହି ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ସହାୟକ ହେବ। ତୋଷାଳୀ ଭବନଠାରେ ଏହି ଟ୍ରିବ୍ୟୁନାଲ ସ୍ଥାୟୀ ଭାବେ କାର୍ଯ୍ୟ କରିବ। ଏବେ ଅସ୍ଥାୟୀ ଭାବେ ଏହା ଫର୍ଚ୍ୟୁନ୍ ଟାୱାରରେ କାର୍ଯ୍ୟ କରିବ। ନମ୍ବର 11, ଓଡ଼ିଶା ମଦ୍ରାସା ବୋର୍ଡ ରେଜଲ୍ଟ, 81% ପରୀକ୍ଷାର୍ଥୀ ସଫଳ। ଓଡ଼ିଶା ମଦ୍ରାସା ବୋର୍ଡ ପରୀକ୍ଷା ଫଳ କାଲି ମଧ୍ୟାହ୍ନରେ ପ୍ରକାଶ ପାଇଛି। ଚଳିତ ବର୍ଷ 80.78% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଏହି ପରୀକ୍ଷାଫଳ ପ୍ରକାଶିତ ହୋଇଛି। ମଦ୍ରାସା ବୋର୍ଡ ଅଧୀନରେ ପରୀକ୍ଷା ଦେଇଥିବା ମୌଲବୀ ଅର୍ଥାତ୍ ମ୍ୟାଟ୍ରିକ୍, ମାହିର ଅର୍ଥାତ୍ ଯୁକ୍ତ 2, ଆଲିମ ଅର୍ଥାତ୍ ଯୁକ୍ତ 3, ଫାଜିଲ ଅର୍ଥାତ୍ ପିଜି ସ୍ତରୀୟ ପରୀକ୍ଷାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 1306 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1055 ଜଣ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 12, ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଅର୍ଥାତ୍ ସେମ୍ସ ମାଧ୍ୟମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିଏଚ୍ଏସ୍ଇ ସମେତ ସିବିଏସ୍ଇ ଓ ଆଇସିଏସ୍ଇଙ୍କ ଠାରୁ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛନ୍ତି। ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ ଅଧିକାରୀ ମିହିର କୁମାର ଦାସ ସିଏଚ୍ଏସ୍ଇ ଅଧ୍ୟକ୍ଷ, ସିବିଏସ୍ଇ ଓ ଆଇସିଏସ୍ଇ କ୍ଷେତ୍ରୀୟ କାର୍ଯ୍ୟାଳୟର ଅଧିକାରୀଙ୍କୁ ଚିଠି ଲେଖି 2020ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛନ୍ତି। ନମ୍ବର 13, 11 ଜିଲ୍ଲାରେ ଯୁବ କଂଗ୍ରେସର ନୂଆ ସଭାପତି। ରାଜ୍ୟର 11ଟି ଜିଲ୍ଲାରେ ଯୁବ କଂଗ୍ରେସର ନୂଆ ସଭାପତିଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଏସବୁ ଜିଲ୍ଲାର ଯୁବ ସଭାପତିଙ୍କୁ ନିଯୁକ୍ତି ଦେବା ସହ ଯୁବ କଂଗ୍ରେସର ରାଜ୍ୟ ମିଡିଆ ଟିମ୍ ଓ ଲିଗାଲ ଟିମ୍ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଯୁବ କଂଗ୍ରେସ ପକ୍ଷରୁ ଜାରି ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଯୁବ ସଭାପତି ଭାବେ ଅଂଶୁମାନ ଦାସ, ବୌଦ୍ଧ ମହେଶ୍ୱର ପ୍ରଧାନ, କେନ୍ଦୁଝର ସୁନେଶ କୁମାର ଧୀର, ଭୁବନେଶ୍ୱର ରଞ୍ଜିତ ପାତ୍ର, ଖୋର୍ଦ୍ଧା ସ୍ୱାଗତ କର, କନ୍ଧମାଳ ବସନ୍ତ କୁମାର ପାଢ଼ୀ, ଦେବଗଡ଼ ଅମିତ କୁମାର ରଞ୍ଜିତ, ପୁରୀ ପ୍ରେମଜିତ ମହାନ୍ତି, ବାଲେଶ୍ୱର ରଞ୍ଜନ କୁମାର ଦାସ, ରାୟଗଡ଼ା ପ୍ରଦୀପ କୁମାର ସାହୁଙ୍କୁ ନିଯୁକ୍ତି ମିଳିଛି। ବରଗଡ଼ ଜିଲ୍ଲାରେ 2 ଜଣ କାର୍ଯ୍ୟକାରୀ ସଭାପତି ସୁଶାନ୍ତ ସାହୁ ଓ ଅଭିଷେକ ସେଠଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ଯୁବ କଂଗ୍ରେସର ମୁଖପାତ୍ର ଭାବେ 7 ଜଣଙ୍କୁ ନିଯୁକ୍ତି ମିଳିଥିବା ବେଳେ ନଳିନୀକାନ୍ତ ନାୟକଙ୍କୁ ମିଡିଆ ସଂଯୋଜକ କରାଯାଇଛି। ତାଙ୍କ ବ୍ୟତୀତ ମାନସ ରଞ୍ଜନ କର, ଅଜୟ କୁମାର ସାହୁ, ଅମୃତା ଦାସ, ବୀରେନ୍ଦ୍ର ବାଗ, ଶ୍ରୀଜିତ ମହାପାତ୍ର ଓ ସୁମିତ୍ରା ଜେନାଙ୍କୁ ମୁଖପାତ୍ର ଏବଂ ଆଦିତ୍ୟ ପ୍ରସାଦ ପରିଡ଼ାଙ୍କୁ ଲିଗାଲ ସେଲ୍ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ନମ୍ବର 14, ରାଜ୍ୟରେ ସବୁ ମନ୍ଦିରକୁ ଖୋଲିବା ପାଇଁ ଦାବି କଲା ବିଜେପି। ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ବି ମୁଖ୍ୟମନ୍ତ୍ରୀ ଏନେଇ ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି। କୋଟି କୋଟି ଭକ୍ତଙ୍କର ଆସ୍ଥା ଓ ଭାବନାକୁ ରାଜ୍ୟ ସରକାର ଜାଣିଶୁଣି କୁଠାରଘାତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହା ସହିତ ରାଜ୍ୟରେ ସବୁ ମନ୍ଦିରକୁ ଖୋଲିବା ପାଇଁ ଦାବି ଜଣାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ର ସରକାର ଅନଲକ୍ 1 ଗାଇଡଲାଇନ୍ ଅନୁସାରେ ଜୁନ୍ 8 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ମନ୍ଦିର ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଇ ଚୁପ୍ ରହିବା ଅତ୍ୟନ୍ତ ନିନ୍ଦନୀୟ। ନମ୍ବର 15, ARIIA ର୍ୟାଙ୍କିଂରେ କିଟ୍ ଶ୍ରେଷ୍ଠ, ଡିମ୍ଡ ବିଶ୍ୱବିଦ୍ୟାଳୟ ବର୍ଗରେ ପ୍ରଥମ। କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ Atal Ranking of Institution and Innovation Achievement ଅର୍ଥାତ୍ ARIIAରେ ବାଜି ମାରିଛି କିଟ୍ ବିଶ୍ୱବିଦ୍ୟାଳୟ। ଘରୋଇ ଅର୍ଥାତ୍ ଡିମ୍ଡ ବିଶ୍ୱବିଦ୍ୟାଳୟ ବର୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନରେ ରହି ଦେଶରେ ଶ୍ରେଷ୍ଠ ବିବେଚିତ ହୋଇଛି। ଓଡ଼ିଶାର ଆଉ କୌଣସି ବି ଶିକ୍ଷାନୁଷ୍ଠାନ କୌଣସି ବର୍ଗରେ ଶ୍ରେଷ୍ଠ 5 ମଧ୍ୟରେ ସ୍ଥାନ ପାଇପାରି ନାହାନ୍ତି। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ବର୍ଗରେ ଆଇଆଇଟି ମାଡ୍ରାସ ପ୍ରଥମ ସ୍ଥାନରେ ରହିଛି। ଏନ୍ଆଇଟି ରାଉରକେଲା 11ରୁ 25ତମ ଓ ଆଇଆଇଟି ଭୁବନେଶ୍ୱର 26ରୁ 50 ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ହାସଲ କରିଛି। ନମ୍ବର 16, ଭାରତରେ କୋଭିଡ-19 ଟିକା ଉତ୍ପାଦନ କରିବାକୁ ରୁଷ ଇଚ୍ଛୁକ, କହିଲେ କିରିଲ ଡିମିଟ୍ରିଏଭ୍। ଭାରତରେ କୋଭିଡ ଟିକା ସ୍ପୁଟନିକ୍ ଭି ଉତ୍ପାଦନ କରିବାକୁ ମସ୍କୋ ଆଗ୍ରହୀ ବୋଲି ରୁଷର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ସିଇଓ କିରିଲ ଡିମିଟ୍ରିଏଭ୍ କହିଛନ୍ତି। ରୁଷୀୟ ଟିକା ବିକାଶ ନିମନ୍ତେ ଏହି ସଂସ୍ଥା ଅର୍ଥ ବିନିଯୋଗ କରିଛି। ଏକ ଭାରତୀୟ ନ୍ୟୁଜ୍ ଚ୍ୟାନେଲ ସହ ସାକ୍ଷାତକାରରେ ଡିମିଟ୍ରିଏଭ୍ କହିଛନ୍ତି ଯେ ଏହି ଟିକା ଭାରତରେ ଉତ୍ପାଦନ ନିମନ୍ତେ ରୁଷ ଭାରତୀୟ ନିୟନ୍ତ୍ରକ ଓ ଉତ୍ପାଦନକାରୀଙ୍କ ସହ ଯୋଗାଯୋଗ ଚଳାଇଛନ୍ତି। ସେ କହିଛନ୍ତି, ଭାରତ, ଭାରତୀୟ ବୈଜ୍ଞାନିକ ଏବଂ ଭାରତୀୟ ନିର୍ମାତାଙ୍କ ସହ ଆମର ଉତ୍ତମ ସହଯୋଗ ରହିଛି। ସେମାନେ ଆମର ଜ୍ଞାନକୌଶଳ ବୁଝନ୍ତି। ଡିମିଟ୍ରିଏଭ୍ ଆହୁରି ମଧ୍ୟ କହିଛନ୍ତି ଯେ ବ୍ୟାପକ ପରିମାଣର କୋଭିଡ ଟିକା ଉତ୍ପାଦନ ନିମନ୍ତେ ଭାରତର ଉତ୍ପାଦନକାରୀ ସାମର୍ଥ୍ୟ ଅଛି। ସେହି ଦୃଷ୍ଟିରୁ ରୁଷ ଭାରତକୁ ଉତ୍ପାଦନକାରୀ ଅଂଶୀଦାର କରିବାକୁ ଆଗ୍ରହୀ। ନମ୍ବର 17, ଡିଜିଟାଲ ଫାର୍ମା କମ୍ପାନୀ ନେଟମେଡ୍ସକୁ ଅଧିଗ୍ରହଣ କଲା Reliance retail. Reliance industries limited ପକ୍ଷରୁ ଘୋଷଣା କରାଯାଇଛି ଯେ ଏହାର ସହଯୋଗୀ ସଂସ୍ଥା ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ ପକ୍ଷରୁ ସାମଗ୍ରିକ ଭାବେ ନେଟମେଡ୍ସ ନାମରେ ପରିଚିତ ଭିଟାଲିକ୍ ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ୍ ଓ ଏହାର ସହଯୋଗୀ ସଂସ୍ଥାର ଅଧିକାଂଶ ଅଂଶଧନକୁ ପ୍ରାୟ 620 କୋଟି ଟଙ୍କାର ନଗଦ ରାଶିରେ ଅଧିଗ୍ରହଣ କରାଯାଇଛି। 2015ରେ ପ୍ରତିଷ୍ଠିତ ହୋଇଥିବା ଭିଟାଲିକ୍ ଓ ଏହାର ସହଯୋଗୀ ସଂସ୍ଥାଗୁଡ଼ିକ ଫାର୍ମା ବିତରଣ, ବିକ୍ରି ଓ ବ୍ୟବସାୟ ସହାୟତା ସେବାରେ ରହିଛନ୍ତି।
ଏହାର ସହଯୋଗୀଗୁଡ଼ିକ ସାମଗ୍ରିକ ଭାବେ ନେଟମେଡ୍ସ ନାମକ ଏକ ଅନଲାଇନ୍ ଫାର୍ମାସି ପ୍ଲାଟଫର୍ମ ଚଲାଇଛନ୍ତି, ଯାହା ଗ୍ରାହକଙ୍କୁ ଫାର୍ମାସିଷ୍ଟଙ୍କ ସହ ଯୋଡ଼ୁଛି ଏବଂ ଔଷଧ, ପୁଷ୍ଟିଯୁକ୍ତ ସ୍ୱାସ୍ଥ୍ୟ ଓ ୱେଲନେସ୍ ଉତ୍ପାଦ ଘରେ ପହଞ୍ଚାଉଛି। ନମ୍ବର 18, ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର, ଦୁର୍ବୃତ୍ତଙ୍କୁ ଗିରଫ କଲା ହରିୟାଣା ପୁଲିସ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ହରିୟାଣାର ଫରିଦାବାଦରେ ଏଭଳି ଘଟଣାର ପର୍ଦ୍ଦାଫାଶ ହୋଇଛି। ଗିରଫ ଦୁର୍ବୃତ୍ତଙ୍କ ନାଁ ହେଲା ରାହୁଲ ସାଙ୍ଗା ଓରଫ ବାବା। ପଚରାଉଚରା ବେଳେ ରାହୁଲ ସ୍ୱୀକାର କରିଛି ଯେ ସେ ସଲମାନ ଖାନଙ୍କୁ ଧମକ ଦେଇଥିଲା। ଏପରିକି ମୁମ୍ବାଇ ସ୍ଥିତ ତାଙ୍କ ବାସଭବନରେ ରେକି ବି କରିଥିଲା। ରାହୁଲ ହେଉଛି ହରିୟାଣା ଓ ରାଜସ୍ଥାନରେ ସକ୍ରିୟ ଥିବା ଲରେନ୍ସ ବିଷୋଇ ଗ୍ୟାଙ୍ଗର ସଦସ୍ୟ। କୃଷ୍ଣସାର ମୃଗ ହରିଣ ଶିକାର ମାମଲାରେ ଏହି ଗ୍ୟାଙ୍ଗର ରାଡାରରେ ଥିଲେ ସଲମାନ ଖାନ। ଏପରିକି କୋର୍ଟରେ ହାଜର ସମୟରେ ତାଙ୍କୁ ଧମକ ବି ଦିଆଯାଇଥିଲା। ନମ୍ବର 19, PPP ମୋଡରେ ପରିଚାଳିତ ହେବ ତିନି ବିମାନ ବନ୍ଦର। ସରକାରୀ ଘରୋଇ ଭାଗିଦାରୀ ଅର୍ଥାତ୍ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ମାଧ୍ୟମରେ ଭାରତୀୟ ବିମାନବନ୍ଦର ପ୍ରାଧିକରଣର ତିନିଟି ବିମାନବନ୍ଦର ପରିଚାଳନା ପାଇଁ ଥିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପରୋକ୍ଷରେ ଦେଶର ଏହି ତିନିଟି ବିମାନବନ୍ଦରର ଘରୋଇକରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜୟପୁର, ଗୁଆହାଟୀ ଏବଂ ଥିରୁଅନନ୍ତପୁରମ ବିମାନବନ୍ଦରର ପରିଚାଳନା PPP ମୋଡରେ କରିବାକୁ ଥିବା ପ୍ରସ୍ତାବ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 20, ଦଣ୍ଡବିଧାନକୁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣଙ୍କ ଆବେଦନ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଦ୍ୱାରା ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟ ଗୁରୁବାର ଦିନ ଦଣ୍ଡବିଧାନ ଘୋଷଣା କରିବାକୁ ଥିବାବେଳେ ତାହାକୁ ଆଉ କିଛି ଦିନ ଘୁଞ୍ଚେଇ ଦେବାକୁ ପ୍ରଶାନ୍ତ ଭୂଷଣ ଆବେଦନ କରିଛନ୍ତି। ଏହି ମାମଲାରେ ରିଭ୍ୟୁ ପିଟିସନ ବା ପୁନର୍ବିଚାର ଆବେଦନ କରାଯାଇଥିବାରୁ ତାହାର ରାୟ ଆସିବା ପର୍ଯ୍ୟନ୍ତ ଦଣ୍ଡବିଧାନକୁ ସ୍ଥଗିତ ରଖାଯାଉ ବୋଲି ପ୍ରଶାନ୍ତ ଭୂଷଣ ନିଜର ଓକିଲ କାମିନୀ ଜୟସୱାଲଙ୍କ ମାଧ୍ୟମରେ ଅନୁରୋଧ କରିଛନ୍ତି। ଗତ 14 ତାରିଖରେ ସୁପ୍ରିମକୋର୍ଟ ପ୍ରଶାନ୍ତ ଭୂଷଣଙ୍କୁ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ଓ 20 ତାରିଖରେ ଦଣ୍ଡବିଧାନ ହେବ ବୋଲି ଦିନ ଧାର୍ଯ୍ୟ କରିଥିଲେ। ନମ୍ବର 21, ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ବ୍ୟକ୍ତିଙ୍କ ସଂଖ୍ୟା। ଅଗଷ୍ଟ 19 ତାରିଖ ସୁଦ୍ଧା ସମଗ୍ର ଦେଶରେ 27,67,274 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 20,37,870 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 52,889 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 64,531 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,76,514 ରହିଛି। 24 ଘଣ୍ଟାରେ 1092 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 22, ସୁଶାନ୍ତ ସିଂ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ଆଦେଶ ଦେଲେ ସୁପ୍ରିମକୋର୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ କରିବାକୁ ବୁଧବାର ଦିନ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ ସଂଗୃହୀତ ସମସ୍ତ ପ୍ରମାଣ ସିବିଆଇକୁ ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟ ମୁମ୍ବାଇ ପୋଲିସକୁ କହିଛନ୍ତି। ସୁଶାନ୍ତ ସିଂ ରାଜପୁତ ପରିବାର ଓ ରିୟା ଚକ୍ରବର୍ତ୍ତୀଙ୍କ ପରିବାର ମଧ୍ୟରେ ଚାଲିଥିବା ଏହି ମାମଲାର ରାୟ ଘୋଷଣା କରିଛନ୍ତି ବିଚାରପତି ହୃଷିକେଶ ରାୟ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଏହା ହେଉଛି ସୁପ୍ରିମକୋର୍ଟଙ୍କ ଚତୁର୍ଥ ଶୁଣାଣି। ଅଗଷ୍ଟ 5 ତାରିଖ ଦିନ ପ୍ରଥମ ଶୁଣାଣିରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଥିଲେ ଯେ ଏହି ମାମଲା ସିବିଆଇକୁ ହସ୍ତାନ୍ତର କରିବାକୁ ବିହାର ସରକାରଙ୍କ ଅନୁମୋଦନକୁ ସେମାନେ ଗ୍ରହଣ କରିଛନ୍ତି। ନମ୍ବର 23, ପ୍ରତି 4 ଜଣ ଭାରତୀୟଙ୍କ ମଧ୍ୟରୁ ଜଣଙ୍କ ଦେହରେ ଆଣ୍ଟିବଡି ରହିଥାଇପାରେ, ପରୀକ୍ଷଣ ରିପୋର୍ଟ। ପ୍ରତି 4 ଜଣ ଭାରତୀୟଙ୍କ ମଧ୍ୟରୁ ଜଣଙ୍କ ଦେହରେ କୋଭିଡ-19 ବିରୋଧରେ ଲଢ଼ିବାକୁ ଆଣ୍ଟିବଡି ଥିବାର ସମ୍ଭାବନା ରହିଛି ବୋଲି କୋଭିଡ-19 ପରୀକ୍ଷା କରୁଥିବା ଜାତୀୟ ସ୍ତରୀୟ ଘରୋଇ ଲାବୋରେଟୋରୀ ଥାଇରୋକେୟାର କହିଛି। କେତେକ ପୌର ନିଗମ ଏବଂ ଦେଶର କେତେକ ସର୍ବୋତ୍ତମ ଗବେଷଣା ସଂଗଠନ ସହର ସ୍ତରରେ କରିଥିବା ଏହି ସର୍ବେକ୍ଷଣ ଖୁବ୍ ଉତ୍ସାହପ୍ରଦ। କେତେକ ନିର୍ଦ୍ଦିଷ୍ଟ ପକେଟରେ 50% ସିରୋ ପଜିଟିଭ୍ ଥିବା କଥା ସୋମବାର ଦିନ ପୁଣେ ରିପୋର୍ଟ କରିଥିବା ବେଳେ ବସ୍ତି ଅଞ୍ଚଳରେ 57% ପଜିଟିଭ୍ ଥିବା କଥା ମୁମ୍ବାଇ ରିପୋର୍ଟ କରିଛି। ଦିଲ୍ଲୀର ପ୍ରଥମ ସର୍ଭେ 23% ସିରୋ ପଜିଟିଭ୍ ଦର୍ଶାଇଥିଲା। ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ସର୍ଭେ ରିପୋର୍ଟର ପ୍ରକାଶ ପାଇବ। ଜଣେ ବ୍ୟକ୍ତିବିଶେଷଙ୍କ ଶରୀରରେ ଆଣ୍ଟିବଡି ରହିବା ଅର୍ଥ କୋଭିଡ-19ରୁ ସୁରକ୍ଷା ପାଇବା ନିମନ୍ତେ ତାଙ୍କର ପ୍ରତିରୋଧ ଶକ୍ତି ରହିଛି। ନମ୍ବର 24, ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଫୁସ୍ଫୁସ୍ ସଂକ୍ରମଣ କାରଣରୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସିଥିବା କଥା ବୁଧବାର ଦିନ Army Research and Referral Hospital କହିଛି। ଅଗଷ୍ଟ 10 ତାରିଖ ଦିନ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା 84 ବର୍ଷୀୟ ପୂର୍ବତନ ରାଷ୍ଟ୍ରପତିଙ୍କର ତତ୍ତ୍ୱାବଧାନ କରୁଥିବା ଡାକ୍ତରମାନେ କହିଛନ୍ତି ଯେ ସେ ଏବେ ମଧ୍ୟ ଭେଣ୍ଟିଲେଟରରେ ଅଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଗତ ରବିବାର ଦିନ ଶ୍ରୀ ମୁଖାର୍ଜୀ ରାଜାଜୀ ମାର୍ଗସ୍ଥିତ ତାଙ୍କ ବାସଭବନରେ ପଡ଼ିଯାଇଥିଲେ। ଚିକିତ୍ସା ନିମନ୍ତେ ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଡ଼ିବା ଯୋଗୁଁ ତାଙ୍କ ମସ୍ତିଷ୍କରେ ମୁଣ୍ଡା ବାନ୍ଧି ଯାଇଥିବା ରକ୍ତ ଟେଳାଟିକୁ ବାହାର କରିବାକୁ ଜଟିଳ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏହାପରେ ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଛି। ନମ୍ବର 25, ଅଟୋ ଟପ୍ ଅପ୍ ସୁବିଧା ସହିତ ସ୍ମାର୍ଟ କାର୍ଡ ଲଞ୍ଚ କଲା ଦିଲ୍ଲୀ ମେଟ୍ରୋ।
ମହାମାରୀ ସଚେତନତା ଅବଲମ୍ବନ କରି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଯାତ୍ରୀଙ୍କ ପାଇଁ ଅଟୋ ଟପ୍ଅପ୍ ସୁବିଧା ସହିତ ସ୍ମାର୍ଟ କାର୍ଡ ଉପଲବ୍ଧ କରାଇଛି। ମେଟ୍ରୋ ଷ୍ଟେସନ ଗୁଡ଼ିକର ସ୍ୱୟଂଚାଳିତ ଭଡ଼ା ସଂଗ୍ରହ ଫାଟକରେ ଏହି କାର୍ଡ ସ୍ୱୟଂଚାଳିତ ଭାବରେ ରିଚାର୍ଜ ହେବ। ଏହି ନୂତନ ସ୍ମାର୍ଟ କାର୍ଡ ଗ୍ରାହକଙ୍କ ପାଇଁ ନୂଆ କରି ଲଞ୍ଚ କରାଯାଇଥିବା ଆପ୍ ଅଟୋପ୍ ମାଧ୍ୟମରେ ଉପଲବ୍ଧ। ଅଟୋପ୍ ଆପ୍ ସହିତ ଯାତ୍ରୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବାକୁ ପଡ଼ିବ। ଫଳରେ ଅଟୋ କାର୍ଡର ମୂଲ୍ୟ 100 ଟଙ୍କାରୁ କମ୍ ହୋଇଗଲେ AFC ପ୍ରବେଶ ଦ୍ୱାରରେ ଆପେ ଆପେ 200 ଟଙ୍କାର ରିଚାର୍ଜ ହୋଇଯିବ। ଅଟୋପ୍ ସ୍ମାର୍ଟ କାର୍ଡର ସେବା ପାଇବାକୁ ଉପଭୋକ୍ତାମାନଙ୍କୁ ଅଟୋପ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ କିମ୍ବା ଅଟୋପ୍ର ମୋବାଇଲ ସାଇଟ୍ otop.inରେ ପଞ୍ଜୀକରଣ କରିବାକୁ ପଡ଼ିବ। ନମ୍ବର 26, ଏଣିକି 8 ଟଙ୍କାରେ ମିଳିବ ପେଟପୁରା ସ୍ୱାଦିଷ୍ଟ ଭୋଜନ। ବର୍ତ୍ତମାନ ରାଜ୍ୟରେ କେହି ଭୋକରେ ଶୋଇବେ ନାହିଁ, ଏହି ସଂକଳ୍ପ ନେଇ ଅଶୋକ ଗେହଲଟ ସରକାର ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଗୁରୁବାରଠାରୁ ରାଜସ୍ଥାନରେ ଇନ୍ଦିରା ରୋଷେଇ ଯୋଜନା ଆରମ୍ଭ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ଏହି ଯୋଜନା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅନୁସାରେ ଯେକୌଣସି ଅଭାବୀ ବ୍ୟକ୍ତି ମାତ୍ର 8 ଟଙ୍କାରେ ପୁଷ୍ଟିକର ଏବଂ ସ୍ୱାଦିଷ୍ଟ ଖାଦ୍ୟର ଲାଭ ଉଠାଇ ପାରିବେ। ରାଜ୍ୟର 213 ସହରଗୁଡ଼ିକରେ 358 ରୋଷେଇଆଙ୍କ ମାଧ୍ୟମରେ ଲୋକଙ୍କୁ ବସେଇ ଭୋଜନ କରିବାର ବ୍ୟବସ୍ଥା କରାଯିବ। ଏହା ବିଭିନ୍ନ ସହରର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ହସ୍ପିଟାଲ ଭଳି ପ୍ରମୁଖ ସ୍ଥାନରେ ଉପଲବ୍ଧ ରହିବ। ନମ୍ବର 27, ମିଳିଲା 4.37 କୋଟିର ସମ୍ପତ୍ତି, ଗିରଫ ହେଲେ ଅବସରପ୍ରାପ୍ତ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନା। ଗତକାଲି ଅଭୟ ଓ ତାଙ୍କ ସମ୍ପର୍କୀୟଙ୍କ 5ଟି ଘରେ ଭିଜିଲାନ୍ସ ଚଢ଼ଉ ହୋଇଥିଲା। ଚଢ଼ଉ ବେଳେ 4.37 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। କଟକ ସ୍ଥିତ ବାସଭବନରୁ ରେଡ୍ ସମୟରେ ଅନେକ ଆସବାବପତ୍ର, ଟଙ୍କା, ସୁନା, ଜମି ଓ 2ଟି ବନ୍ଧୁକ ଠାବ ହୋଇଥିଲା। ଠାବ ହୋଇଥିବା ସମସ୍ତ ସମ୍ପତ୍ତିର ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର ଆଡିସନାଲ ଏସ୍ପି ଗଣମାଧ୍ୟମକୁ କହିଥିଲେ। ଏହା ପୂର୍ବରୁ ମଧ୍ୟ ଭିଜିଲାନ୍ସ ରେଡ୍ର ସାମ୍ନା କରିଥିବା ଅଭୟ ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନମ୍ବର 28, ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଅଧିବେଶନ କେଉଁଠି କିପରି ଅନୁଷ୍ଠିତ ହେବ, ଏଯାଏଁ ନିଷ୍ପତ୍ତି ହୋଇନାହିଁ। କୋଭିଡ କଟକଣାରେ ଗୃହ କିଭଳି ପରିଚାଳନା ହେବ, ସେ ନେଇ ଲୋକସଭା ବାଚସ୍ପତି ରାଜସ୍ଥାନ ଓ କର୍ଣ୍ଣାଟକ ବାଚସ୍ପତିଙ୍କ ସହ ଆଲୋଚନା କରିଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନମ୍ବର 29, ରାଜ୍ୟରେ ଆଉ 10 ଜଣଙ୍କ ପ୍ରାଣ ନେଲା ମହାମାରୀ, 372 ହେଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ 10 ଜଣ ବ୍ୟକ୍ତି କୋଭିଡ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 372କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଭଦ୍ରକ ଓ ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁମୁଖରେ ପଡ଼ିଥିବା ସୂଚନା ମିଳିଛି। ନମ୍ବର 30, ଜୋ ବାଇଡେନଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ମନୋନୀତ କଲା ଡେମୋକ୍ରାଟିକ୍ ପାର୍ଟି। ନଭେମ୍ବର ମାସରେ ହେବାକୁ ଥିବା ଯୁକ୍ତରାଷ୍ଟ୍ର ଆମେରିକାର 2020 ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନଙ୍କୁ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିଛି। ରାଷ୍ଟ୍ରପତି ହେବା ନିମନ୍ତେ ପୂର୍ବରୁ ଦୁଇଥର ଉଦ୍ୟମ କରିଥିବା ବାଇଡେନଙ୍କ ପାଇଁ ଏହି ମୁହୂର୍ତ୍ତଟି ଥିଲା ଖୁବ୍ ଆମୋଦଦାୟକ। ସେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଏହା ହେଉଛି ତାଙ୍କ ଜୀବନର ସମ୍ମାନ। ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନର ଦ୍ୱିତୀୟ ଦିବସରେ ବାଇଡେନଙ୍କୁ ପ୍ରାର୍ଥୀ ମନୋନୀତ କରାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।